କଳିଙ୍ଗ ସମାଚାର।
ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ବାଳଙ୍କର 17ତମ ଶ୍ରାଦ୍ଧ ବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ଆଜି ଜଗତସିଂହପୁର ସ୍ଥିତ ଶାରଦା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବସନ୍ତ ବିଶ୍ୱାଳ ସ୍ମୃତି କମିଟିର ସଭାପତି ଆଡଭୋକେଟ ରବୀନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ କଂଗ୍ରେସର ବରିଷ୍ଠ ସଭ୍ୟ ନଟବର ବାରିକ, ବିପ୍ଳବ ଚୌଧୁରୀ, ପଞ୍ଚାନନ କାନୁନଗୋ, ନିର୍ମଳ ସ୍ୱାଇଁ ପ୍ରମୁଖ ଯୋଗଦେଇ ବସନ୍ତ ବାବୁଙ୍କର ରାଜନୈତିକ କର୍ମମୟ ଜୀବନର ସ୍ମୃତିଚାରଣା କରିଥିଲେ। ଓଡ଼ିଶାର ସେ ଜଣେ ସୁଯୋଗ୍ୟ ସନ୍ତାନ ଏବଂ ବାସ୍ତବରେ ବସନ୍ତ ବିଶ୍ୱାଳ ଜଣେ କର୍ମବୀର ଥିଲେ ବୋଲି ବରେଣ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ରାଜନେତାମାନେ ହକ୍ ସେଇ ଭାବରେ କାର୍ଯ୍ୟ କରିବେ, ତାହା ହିଁ ହେଉଛି ମୋର ଆଜିର ସମସ୍ତଙ୍କୁ, ସବୁ ରାଜନେତାମାନଙ୍କୁ ଅନୁରୋଧ ବା ବାର୍ତ୍ତାଟିଏ ଦେଉଛି। କାରଣ ତାଙ୍କ ଅନୁପସ୍ଥିତିରେ ଆଜି ଓଡ଼ିଶାବାସୀ ତାଙ୍କୁ ମନେ ପକାଉଛନ୍ତି ବେଶୀରୁ ବେଶୀ ଯେ ସିଏ ଥିଲେ ଆଜି ଏ କଥାଟା ଏମିତି ଘଟିନଥାନ୍ତା। ମୁଁ ଦଳ କଥା କହୁନାହିଁ, କଂଗ୍ରେସ ଦଳ କଥା କହୁନାହିଁ, ମୁଁ ସାଧାରଣ ବର୍ଗର ଲୋକଙ୍କ କଥା କହୁଛି ଯେ ଏ ଲୋକ ଆଜି ଏଇ ଲୋକ ଥିଲେ ଆଜି ଏ କାମଟା ଏହା ଏତେ ଖରାପ ହେଇନଥାନ୍ତା ବା ଏମିତି ଭାଙ୍ଗି ପଡ଼ିନଥାନ୍ତା, ପୋଲ ଭାଙ୍ଗି ପଡ଼ିନଥାନ୍ତା କି ଏ ରାସ୍ତାଟା ନଈବନ୍ଧଟା ଯେମିତି ଭାଙ୍ଗି ଯାଇଛି, କଟି ଯାଇଛି, ସେ ନଈବନ୍ଧ କଟି ନଥାନ୍ତା। ସେ କେଉଁଠୁ ନା କେଉଁଠୁ ଆସି ତାକୁ ଗାଳିଗୁଲଜ କରିଥାନ୍ତେ ଏବଂ ସେ ଇଞ୍ଜିନିୟର ସୁଧାସୁଧି କରିଥାନ୍ତେ। ଏ କଥାଟା ମନେ ପକାଉଛନ୍ତି ସବୁ ଲୋକ। ମୁଁ ଯେଉଁଠିକି ଯାଇଛି ଏ ବନ୍ୟା ବେଳେ, ସେଠି ମୁଁ ଦେଖା ମନେ ପଡ଼ୁଛି ଯେ ଅନେକ ଜାଗାରେ ମୋତେ କହିଛନ୍ତି, ଆଜ୍ଞା ଏ ବନ୍ଧଟା ଅମୁକ ସମୟରେ ହେଇଥିଲା, ରାସ୍ତାଟା ଅମୁକ ସମୟରେ ହେଇଥିଲା, କିନ୍ତୁ ଆଜି ଦିନରେ ଆପଣ ଦେଖନ୍ତୁ କେମିତି ହେଇଛି।
ଆଜିର ଏହି ପ୍ରସନ୍ନ ବରେଣ୍ୟପୂର୍ଣ୍ଣ ମଞ୍ଚ ମଣ୍ଡଳୀ ମଞ୍ଚରେ ଥିବା ବସନ୍ତ ବାବୁଙ୍କ ବନ୍ଧୁଗଣ, ସମସ୍ତ ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଡାକ୍ତର ସୁଦର୍ଶନ ଜିଲ୍ଲା କଂଗ୍ରେସ ସେବାଦଳ ତରଫରୁ ବସନ୍ତ ବାବୁଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ପବିତ୍ର ପଡ଼ିଆଟା
ସେସବୁ ଦୃଷ୍ଟିରୁ ସେଇ ପ୍ରକାର ଜଣେ ଲୋକ, ସେଇ ପ୍ରକାର ଜଣେ ବ୍ୟକ୍ତିଙ୍କୁ ମନେ ପକାଇବା ପାଇଁ ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଅନେକ ଜଗତସିଂହପୁର ଜ୍ଞାନୀଗୁଣୀ ଲୋକମାନେ ଆସିଛନ୍ତି, ସଂଗଠନର ଲୋକମାନେ ଆସିଛନ୍ତି ଏବଂ ତାଙ୍କୁ ସ୍ମରଣ କରିବା ପାଇଁ।
ବସନ୍ତ ବାବୁ ପର କଥା ପରି ଆମ ସହ ସଦା ରହିଥାନ୍ତେ, ପର କଥା ପରି ଆମ ସହ ସଦା ରହିଥାନ୍ତେ, କୋଳରେ ହେଉ କି ଜୋରରେ ହେଉ ଓଡ଼ିଶାବାସୀଙ୍କ କାମ କରି ଚାଲିଥାନ୍ତେ।
ଏଥିସହିତ ମଧ୍ୟ ଆମେ ଆଜି ନୀରବ ପ୍ରାର୍ଥନା କରିଛୁ। ଆମର ପ୍ରଣବ ମୁଖାର୍ଜୀ, ଯିଏ ପ୍ରାକ୍ତନ ରାଷ୍ଟ୍ରପତି ଏବଂ କଂଗ୍ରେସ ଦଳର ନେତା ଥିଲେ, ଏବଂ ଆମର ଦୁଇ ଏଠିକାର ପ୍ରତିନିଧି ଜଗତସିଂହପୁରର ଆମର ବିଷ୍ଣୁ ବାବୁ ଏବଂ ବାବୁ ରବି ଭୋଇ ଏବଂ ବିଷ୍ଣୁ ଦାସ, ଉଭୟଙ୍କୁ ମଧ୍ୟ ଆମେ ଆଜି ଏଠି ସମସ୍ତେ ତାଙ୍କର ଅନୁପସ୍ଥିତିରେ ଶୋକ ପ୍ରସ୍ତାବ ରଖିଛନ୍ତି।
ଆମ ପରି ଦକ୍ଷ କଂଗ୍ରେସ କର୍ମୀଗଣଙ୍କୁ ବସି ବସି ଭଲ ପାଉଥାନ୍ତେ। ବସନ୍ତ ବାବୁ, ଆପଣ ଚାଲିଗଲେ କେମନ୍ତେ? ସଜାଗ ସେନା ନାୟକଙ୍କ ପରି ଆମ ସହ ସଦା ରହିଥାନ୍ତେ, ସଜାଗ ସେନା ନାୟକ ପରି ଆମ ସହ ସଦା ରହିଥାନ୍ତେ, ହୁଙ୍କାରରେ ହେଉ ବା ମୁକାରରେ ହେଉ, ହୁଙ୍କାରରେ ହେଉ ବା ମୁକାରରେ ହେଉ, ଓଡ଼ିଶାବାସୀଙ୍କ କାମ କରିଚାଲିଥାନ୍ତେ।
ମୁଁ ସେସବୁ ଦୃଷ୍ଟିରୁ ଭାବୁଛି ଆଜିର ଏହି ପବିତ୍ର ଦିବସଟି ନିଶ୍ଚିତ ଭାବରେ ସାର୍ଥକ ହେଉଛି।
ଆମ ପରି ଦକ୍ଷ କଂଗ୍ରେସ କର୍ମୀଗଣଙ୍କୁ ବସି ବସି ସୁହାଉଥାନ୍ତେ। ବସନ୍ତ ବାବୁ।
ପାରାଦୀପରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।